ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଇଣ୍ଡିଆନ୍ ଆର୍ମିର ଏମିତି ଏକ ସିଷ୍ଟମ ବିଷୟରେ ଡିସ୍କସ୍ କରିବା, ଯାହାକି ଚୀନ ଏବଂ ପାକିସ୍ତାନକୁ ସୀମାରେ ଅତି ସହଜରେ କାଉଣ୍ଟର କରିପାରିବ। ହଁ ଫ୍ରେଣ୍ଡସ୍, ଏହି ପ୍ରୋଜେକ୍ଟର ନାମ ଆକାଶ ତୀର। ଇଣ୍ଡିଆନ୍ ଆର୍ମି 2022ର ଗଲବାନ ହିଂସା ପରେ ନିଜର ଏୟାର ଡିଫେନ୍ସରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ଯାଉଛି। ଏହାଦ୍ୱାରା ବଦଳୁଥିବା ସିକ୍ୟୁରିଟି ଡାଇନାମିକ୍ ଏବଂ ବୋର୍ଡର କନଫ୍ଲିକ୍ଟରୁ ଲେସନ ନେଇ ପ୍ରୋଜେକ୍ଟ ଆକାଶ ତୀରକୁ ଲଞ୍ଚ କରାଯାଇଛି। ମାର୍ଚ୍ଚ 2023ରେ ସରକାରଙ୍କ ଦ୍ୱାରା 2000 କୋଟି ଏହି ପ୍ରୋଜେକ୍ଟ ପାଇଁ ସାଙ୍କସନ କରାଯାଇଥିଲା। ଏହି ପ୍ରୋଜେକ୍ଟ ଅନ୍ତର୍ଗତ ଇଣ୍ଡିଆନ୍ ଏୟାରଫୋର୍ସ ଭଳି ଇଣ୍ଡିଆନ୍ ଆର୍ମି ପାଇଁ ମଧ୍ୟ various radar system, control system ଏବଂ ୱେପନକୁ ଗୋଟିଏ ନେଟୱାର୍କ ଅଣ୍ଡରରେ ନିଆଯାଉଛି, ଯାହାଦ୍ୱାରା ଡୁପ୍ଲିକେସନ ଏବଂ ଓଭରଲାପିଂ ଯେମିତି ପ୍ରୋବ୍ଲେମର ସମାଧାନ ହୋଇପାରିବ। ଏହା ସହିତ ଏକ comprehensive air defence solution provide କରିବାରେ ସକ୍ଷମ ହେବ। ଏହି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା ପରେ ସ୍ଥଳସେନା ବାୟୁସେନାର ନେଟୱାର୍କ ସହିତ ଯୋଗାଯୋଗ ସ୍ଥାପନ କରିବାରେ ଆହୁରି ଅଧିକ ଶକ୍ତିଶାଳୀ ହୋଇପାରିବ। ଯଦି ସ୍ଥଳସେନା ଦ୍ୱାରା ଯେକୌଣସି ବିପଦକୁ ଗୋଟିଏ ସିଷ୍ଟମ ଦ୍ୱାରା ଡିଟେକ୍ଟ କରିନିଏ, ତେବେ ଅଟୋମେଟିକ ଆର୍ମିର ସେହି ଅଞ୍ଚଳରେ ଥିବା ସମସ୍ତ ବ୍ରାଞ୍ଚ ଏବଂ ବାୟୁସେନାର ସମସ୍ତ ଏୟାର ଡିଫେନ୍ସକୁ ଏହାର ଜାନକାରୀ ପ୍ରୋଭାଇଡ କରିଦେବ। ଫଳରେ ଆସୁଥିବା ବିପଦକୁ ଅତି ସହଜରେ ବେଅସର କରାଯାଇପାରିବ। ଏହା ସହିତ ଏହି ପ୍ରୋଜେକ୍ଟ ଅନ୍ତର୍ଗତ ଇଣ୍ଡିଆନ୍ ଆର୍ମି ବିଶ୍ୱରେ ଚାଲୁଥିବା ସଂଘର୍ଷ ବିଷୟରେ ଅନୁଧ୍ୟାନ କରି ଏମିତି ସିଷ୍ଟମକୁ ଅଧିକ ମୁତୟନ କରିବାରେ ଲାଗିପଡ଼ିଛି, ଯାହାକି ଅଧିକ ଏଫେକ୍ଟିଭ ହେଉଛି, ଯେମିତିକି MANPAD with night vision capability. Indian Army ଦ୍ୱାରା ଲେଜର ବିମ୍ ରାଇଡିଂ ମ୍ୟାନପ୍ୟାଡକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ପାହାଡ଼ିଆ ଅଞ୍ଚଳରେ ମ୍ୟାନପ୍ୟାଡର ଏଫେକ୍ଟିଭନେସକୁ ଦେଖି ମ୍ୟାନପ୍ୟାଡକୁ ଆଡ୍ କରାଯାଉଛି। ନିକଟରେ ଆର୍ମି ଦ୍ୱାରା 5000 ATAGM ର ଅର୍ଡର ଦିଆଯାଇଛି। ଏହା ମଧ୍ୟ ପାହାଡ଼ିଆ ଅଞ୍ଚଳରେ କାର୍ଯ୍ୟକ୍ଷମତାକୁ ଦେଖି କରାଯାଇଛି, ଯାହାକି ଚାଇନା ବିରୁଦ୍ଧରେ ମୁତୟନ କରାଯିବ। ସେପଟେ ସର୍ଫେସ୍ ଟୁ ଏୟାର ମିସାଇଲ ବିଷୟରେ ଯଦି କହିବା, ତେବେ ଆର୍ମି ଦ୍ୱାରା ଏୟାର ଡିଫେନ୍ସ ମାମଲାରେ ସମ୍ପୂର୍ଣ୍ଣ ରୂପେ ଆଡଭାନ୍ସ ସିଷ୍ଟମ ନିଆଯାଉଛି। ସ୍ଥଳସେନା ଦ୍ୱାରା ଭେରି ସର୍ଟ ରେଞ୍ଜରେ quick reaction surface to air missile ବା QRSAM ର ଅର୍ଡର ପ୍ଲେସ୍ କରାଯାଇ ସାରିଛି। ସର୍ଟ ରେଞ୍ଜରେ ଖାସ କରି ମାଉଣ୍ଟେନ ୱାରଫେୟାର ପାଇଁ ଆକାଶ ସର୍ଫେସ୍ ଟୁ ଏୟାର ମିସାଇଲର ଆଡଭାନ୍ସ ଭର୍ଜନ ଆକାଶ ପ୍ରାଇମର ଅର୍ଡର ପ୍ଲେସ୍ କରାଯାଇ ସାରିଛି। ଏହା ସହିତ ଆକାଶ NG ଉପରେ କାମ ଜାରି ରହିଛି, ଯାହାକି 2025 ସୁଦ୍ଧା ସେନାକୁ ହସ୍ତଗତ ହୋଇଯିବ। DRDO ଏବଂ ଇସ୍ରାଏଲର ମିଳିତ ଉଦ୍ୟମରେ ତିଆରି ହେଉଥିବା ବରାକ 8ର ସ୍ୱଦେଶୀ ଭେରିଆଣ୍ଟ MRSAM କୁ ଆର୍ମି ନିଜର ପୂର୍ବାଞ୍ଚଳରେ ଅଲରେଡି ମୁତୟନ କରିସାରିଛି। ଏହା ସହିତ BMD ଅର୍ଥାତ୍ ବାଲିଷ୍ଟିକ ମିସାଇଲ ଡିଫେନ୍ସ ସିଷ୍ଟମ ମଧ୍ୟ ଅଲରେଡି ଡିପ୍ଲୟ ରହିଛି। ଇଣ୍ଡିଆନ ଆର୍ମି ନିଜର ସର୍ଫେସ୍ ଟୁ ଏୟାର ମିସାଇଲକୁ ଅପଗ୍ରେଡ କରୁନାହିଁ, ବରଂ ସ୍ୱଦେଶୀ ରୂପେ ତିଆରି ସିଷ୍ଟମକୁ ମଧ୍ୟ ଅପଗ୍ରେଡ କରୁଛି। ଲଙ୍ଗ ରେଞ୍ଜରେ indigenous surface to air missile ସିଷ୍ଟମର କାମ ଚାଲୁ ରହିଛି। DRDO ଦ୍ୱାରା ERSAM ଏବଂ XRSAM ତିଆରି କରାଯାଉଛି, ଯାହାକି 150ରୁ 350 କିଲୋମିଟର ପର୍ଯ୍ୟନ୍ତ କଭର କରିପାରିବ। ଭାରତୀୟ ସେନା ଦ୍ୱାରା ଏହି ଆପ୍ରୋଚ ନିଜର ଶତ୍ରୁ ବିରୁଦ୍ଧରେ ଏକା ସାଙ୍ଗରେ କମ୍ପ୍ଲିଟ ଏୟାର ଡିଫେନ୍ସ ପ୍ରୋଭାଇଡ କରିବ ହିଁ କରିବ। ଏହା ସହିତ ଆତ୍ମବିଶ୍ୱାସ ଏବଂ ଆତ୍ମନିର୍ଭରତା ଉପରେ ବିଶ୍ୱାସ ସୁଦୃଢ ହେବ। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତ ଉପରେ ଟୁ ଫ୍ରଣ୍ଟ ୱାରର ସମ୍ଭାବିତ ଖତରା ରହିଛି। LAC ଏବଂ LOC ରେ ଚାଇନିଜ ସିଷ୍ଟମ ମୁତୟନ ହୋଇ ଚାଲିଛି। ଭିକାରୀ ପାକିସ୍ତାନ ନିକଟରେ କୌଣସି ଅପସନ ହିଁ ନାହିଁ ସମ୍ମୁଖରେ ଆସି ଯୁଦ୍ଧ କରିବାକୁ। ତେଣୁ ସେମି ଟାଇପର ସିଷ୍ଟମ ଦୁଇଟି ଯାକ ସୀମାରେ ମୁତୟନ କରାଯାଉଛି, ଯାହାଫଳରେ ଦୁଇ ଶତ୍ରୁ ଦେଶକୁ ଏକା ସାଙ୍ଗରେ କାଉଣ୍ଟର କରିବା ପାଇଁ ଅତି ସହଜ ହେବ। ବର୍ତ୍ତମାନ ଯେଉଁ ଗତିରେ ଆମ ଭାରତ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଛି, ସେ ହିସାବରେ 2030 ସୁଦ୍ଧା LAC ଏବଂ LOC କୁ ଇଣ୍ଡିଜିନିୟସ ସିଷ୍ଟମରେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ କରିପାରିବା। ଏହା ନିହାତି ଜରୁରୀ ଅଟେ, କାରଣ ଫ୍ୟୁଚରରେ ପାକିସ୍ତାନ ଅକୁପାଏଡ କାଶ୍ମୀର ଏବଂ ଅକ୍ସାଇ ଚୀନକୁ ଆମ ଭାରତ ନିଜ ଅଧୀନକୁ ଆଣିବ ହିଁ ଆଣିବ। ସେଠାରେ ଇମ୍ପୋର୍ଟେଡ ଅସ୍ତ୍ର ସହିତ ଲଢେଇ କରାଯାଇ ପାରିବ ନାହିଁ, ସ୍ୱଦେଶୀ ଅସ୍ତ୍ର ଦ୍ୱାରା ହିଁ ବିଜୟ ହାସଲ କରାଯାଇପାରେ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ପାକିସ୍ତାନ ଅକୁପାଏଡ କାଶ୍ମୀରକୁ ଭାରତ ଆଣିପାରିବ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ subscribe please. Jay Hind, thanks for watching.